ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ଭଲରେ ଥିବେ ଆଉ ମହାପ୍ରଭୁଙ୍କ କୃପା ଆପଣମାନଙ୍କ ଉପରେ ଥାଉ, ଆମ ଉପରେ ମଧ୍ୟ ଥିଲା। ଆମେ ତିନି ସାଙ୍ଗ ରେଡ଼ି ହେଇକି ବାହାରିଛୁ ରାତିରେ। ଆଉ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଦର୍ଶନ ହେବ। ମହାପ୍ରଭୁଙ୍କୁ ଟିକେ ଦେଖିକି ଆଜି ମନ୍ଦିର ଦର୍ଶନ କରିବୁ ବୋଲି ଭାବିଲୁ। ଆଉ ତିନି ଜଣଙ୍କ ସାଙ୍ଗଙ୍କର ମନ ଦୁଃଖ ଥିଲା, ତେଣୁକରି ଆଜି ଆସିଛୁ ପ୍ରଭୁ ମହାପ୍ରଭୁଙ୍କୁ ଜଣାଇବା ପାଇଁ। ଆଉ ରାତିରେ ଏଠି ଆମେ ବସୁ ସବୁବେଳେ ଆସିକି। ଆଉ ରାତିର ମାହୋଲଟା ଦେଖୁଛନ୍ତି ତ, ପୁରା ସୁନସାନ ମାହୋଲ, ପବନ ସୁଲସୁଲ ହେଉଥିବ। ଆଉ ଗାର୍ଡ଼େନ୍ ତ ଦେଖୁଥିବେ, କରିଡୋର ଗୁଡ଼ାକ ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି। ଆଉ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଟିକେ ଆସିଛୁ, କିଛି ସମୟ ସମୁଦ୍ରରେ ଟିକେ ବିତେଇ ଦେବୁ। ଆଉ 3ଟା ରାତିରେ ପହଡ଼ ଖୋଲିଯିବ। ଆଉ ବର୍ତ୍ତମାନ ବି ଟାଇମ୍ ହେଇଗଲା, ଆମେ ଚାଲିଲୁ। ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଏଠି ସାର୍ଟ ପ୍ୟାଣ୍ଟ ରଖିକି ପୁରା ଗାମୁଛା ଫାମୁଛା ଆଣିଛୁ, ଗାମୁଛା ଫାମୁଛା ପିନ୍ଧିକି ମହାପ୍ରଭୁଙ୍କ ଦର୍ଶନ ହେବ। ଡେରି ହେଇଗଲି ସାଙ୍ଗମାନେ, ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ହରି ହରି ବୋଲ, ହରି ହରି ବୋଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଯାହା ହଉ ପ୍ରଭୁଙ୍କର ବଢ଼ିଆ ଆଖି ପୁରା।